ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 1 ଡିସେମ୍ବର 2022 ଠାରୁ 31 ଡିସେମ୍ବର 2022 ଡିସେମ୍ବର ମାସଟି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କର ମେଷରାଶି, କୁଟୁମ୍ବ ପରିବାରର ମଧ୍ୟରେ ଧନର ଆଦାନ ପ୍ରଦାନ ଅନ୍ୟଥା କୌଣସି ପ୍ରପର୍ଟିକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। କେବେ ବି କୌଣସି ପ୍ରପର୍ଟି ରିଲେଟେଡ଼ କ୍ଷେତ୍ରରେ ପରିବାର କୁଟୁମ୍ବ ମଧ୍ୟରେ କେବେ ଆର୍ଗୁମେଣ୍ଟ କରିବେ ନାହିଁ, ସେଥିରେ କେବେ ବି ସୁଝାତ ଦେଖାଦେବ ନାହିଁ, ପରିଶାନି ବଢ଼ିବ। ଆମେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ରକୁ ଆଗକୁ ବଢ଼ୁଛନ୍ତି, ସେଥିରେ ସଫଳତା ଦେଖାଦେବ। ପ୍ରପର୍ଟି ଜମିନ ଜାଇଦାଦ କ୍ଷେତ୍ରରେ କୌଣସି ଗୃହ ନିର୍ମାଣ କରୁଛନ୍ତି ବା ଗୃହ ଜମି କିଣାକିଣି କରୁଛନ୍ତି, ସେଥିରେ ମଧ୍ୟ ଫାଇଦା ହେବ। ପତି ପତ୍ନୀ ମଧ୍ୟରେ ପାରିବାରିକ କ୍ଷେତ୍ରରେ ଟିକେ ଅଶାନ୍ତି ଅସନ୍ତୁଷ୍ଟତା ଦେଖା ଦେଇପାରେ, ତାକୁ ମ୍ୟାନେଜ କରିବା ବହୁତ ଆବଶ୍ୟକତା ଅଛି। ପତିଙ୍କର ପତ୍ନୀ, ପତ୍ନୀଙ୍କର ପତି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ, ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟରରେ ଟିକେ ପରେଶାନୀ ବଢ଼ିପାରେ। ପାର୍ଟନରସିପ୍ ସହିତ କୌଣସି ଆର୍ଗୁମେଣ୍ଟ ମଧ୍ୟ ଦେଖା ଦେଇପାରେ। ଏ ମାସରେ କିଛି ଅଚାନକ ଅର୍ଥ ଲାଭ ପ୍ରାପ୍ତି ଅଛି, ଧନର ଆଗମନ ଦେଖାଦେବ। ଧର୍ମ କାର୍ଯ୍ୟରେ ରତ ରହିବେ। ଗୁରୁ ଦେବ କାର୍ଯ୍ୟ ଏବଂ ଉଚ୍ଚ ପଦ ପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ମଧ୍ୟ ଦେଖାଦେବ। ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଶ୍ୱଶୁରାଳୟରେ ହେଉ ବା କୌଣସି ବନ୍ଧୁମିତ୍ରତା ମଧ୍ୟରେ କେବେ ବି ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷକୁ ମ୍ୟାନେଜମେଣ୍ଟ କରିବା ବହୁତ ଆବଶ୍ୟକତା ଅଛି। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି, କୌଣସି ବ୍ୟକ୍ତିଙ୍କ ପାଇଁ ହେଉ ବା ନିଜେ। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି, ଅନ୍ୟଥା ଏଥିରେ ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବିଦ୍ୟା ଏଜୁକେସନ୍ କ୍ଷେତ୍ରରେ କିଛି କାର୍ଯ୍ୟ କରିବାର ଅଛି, କିଛି ପାଠପଢ଼ା ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, କୌଣସି ନୂତନ ଜବ୍ ପାଇଁ ଆପଣ ବହୁତ ବିଚଳିତ ଥିଲେ, ନିଶ୍ଚିତ ଏଇ ମାସଟି ଆପଣଙ୍କ ପାଇଁ ସଫଳଦାୟକ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟ ଏକ ସିଷ୍ଟମରେ ଯଦି ଆମେ କରିବା, ନିଶ୍ଚିତ ରୂପରେ ଲାଭବାନ ହେବା। ଯଦି ଜଲ୍ଦବାଜି କରିବା, ଅସନ୍ତୁଷ୍ଟତା ହେବା, ଚିଚିଡ଼ାପନ ହେବା, ଅଧିକ ଲୋଭାଯୁକ୍ତ ହେବା, କାର୍ଯ୍ୟରେ ବାଧା ଆସିପାରେ। ତାହେଲେ ଏହି ଡିସେମ୍ବର ମାସଟି ଶୁଭମଙ୍ଗଳମୟ କରିବାକୁ ହେଲେ କ'ଣ ଉପାୟ ଏବଂ ପ୍ରତିକାର ଅଛି? ଡିସେମ୍ବର ମାସଟି ମନେ ରଖିଥିବା ଦରକାର, ପ୍ରତ୍ୟେକ ସୋମବାର ଶନିବାର ଶିବ ମନ୍ଦିରକୁ ଯାଇକି ଦର୍ଶନ କରନ୍ତୁ, ମହାଦେବଙ୍କୁ ଜଳଦାନ କରନ୍ତୁ, ଏଥିରେ ମଙ୍ଗଳ ହେବ। ମାତା ପିତାଙ୍କ ଠାରୁ ପ୍ରତ୍ୟେକ ଦିନ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ। ଏତଦ୍ ବ୍ୟତୀତ ନିଜର କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଊଣା ରଖିବା ଉଚିତ ନୁହେଁ, ସେଥିରେ ବାଧା ଆସିପାରେ। ଯଦି ଆମେ କର୍ମ ଏବଂ କର୍ତ୍ତବ୍ୟ ଠିକ୍ ହିସାବରେ ପାଳନ କରୁଛେ, ତାହେଲେ ନିଶ୍ଚିତ ରୂପରେ ଆମକୁ 100% ଗ୍ୟାରେଣ୍ଟି ବେନିଫିଟ୍ ଦେଖାଦେବ। କୌଣସି ଦୂରଯାତ୍ରା କରିବାକୁ ଚାହୁଁଥିଲେ ଆପଣ କରିପାରିବେ, କୌଣସି ବିଦେଶ ଯାତ୍ରା ମଧ୍ୟ କରିବାକୁ ଚାହୁଁଥିଲେ କରିପାରିବେ, ସଫଳତା ଦେଖାଦେବ। ବଡ଼ ବଡ଼ ମିଟିଂରେ ଆଟେଣ୍ଡ କଲେ ଯଥେଷ୍ଟ ଯଶସ୍ୱୀ ପ୍ରାପ୍ତି ହେବ, ସମ୍ମାନ ପ୍ରାପ୍ତି ହେବ, ଉଚ୍ଚ ପଦ ପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏତଦ୍ ବ୍ୟତୀତ ଗଣେଶ ଅଥର୍ବ ଶୀର୍ଷ ଯଦି ପାଠ କରିପାରୁଛନ୍ତି ବହୁତ ବଢ଼ିଆ, ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରକୁ ପାଠ କରନ୍ତୁ। ଅନ୍ୟଥା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ଉକ୍ତ ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ପାଠ କରନ୍ତୁ, ସକାଳ 27 ଥର ସନ୍ଧ୍ୟାବେଳେ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ ଏବଂ ମାସଟି ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସଟି କେମିତି କଟିବ ଦିନ। ଆଜି ତ ସମୟ ଯାଇଛି। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ହରି ଓମ୍।